ଛତ୍ରପୁର ନିର୍ବାଚନ ମଣ୍ଡଳୀର ନରେନ୍ଦ୍ରପୁରରେ କିଭଳି ଚାଲିଛି ମତଦାନ, ସେ ନେଇ ଅଧିକ ସୂଚନା ପାଇଁ ଯିବା ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୟଙ୍କ ପାଖକୁ। ମାନସ, ଆପଣ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରେନ୍ଦ୍ରପୁର ଉପସ୍ଥିତ ଅଛନ୍ତି, କିଭଳି ଚାଲିଛି ସେଠାରେ ଭୋଟିଂ?
ହଁ ସୁନିତା, ଦେଖନ୍ତୁ, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମତଦାନ ସଂଗ୍ରହ କରାଯାଉଛି, ସେଥିପାଇଁ ସକାଳ 7ଟାରୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ କହିବା ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହ ଭୋଟରମାନେ ମତଦାନ କରୁଛନ୍ତି। ଏବଂ ସକାଳୁ ସକାଳୁ ଯେହେତୁ ବର୍ତ୍ତମାନ ତାତି ବଢ଼ିବାରେ ଲାଗିଛି, ତାତିକୁ ଖାତିର ନ କରି ବର୍ତ୍ତମାନ ସବୁ ସ୍ଥାନରେ ଲମ୍ବା ଧାଡ଼ିରେ ଲୋକେ ଠିଆ ହେଇଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ। ଯେହେତୁ 5 ବର୍ଷକୁ ଥରେ ଏହି ମତଦାନ କରିବା ପାଇଁ ସୁଯୋଗ ମିଳିଥାଏ ଲୋକଙ୍କୁ, ତାହାକୁ ହାତଛଡ଼ା ନ କରିବା ପାଇଁ ସମସ୍ତେ ଆଗଭର ହୋଇଥାନ୍ତି ଏବଂ ଆଜି ସମସ୍ତେ ପହଞ୍ଚନ୍ତି ମତଦାନ କେନ୍ଦ୍ରରେ ଭୋଟଦାନ କରିବା ପାଇଁ। ଆମ ସହିତ ଅଛନ୍ତି କେତେ ଭୋଟର ଅଛନ୍ତି ଯେଉଁମାନେ ମତଦାନ କରିସାରିଲେଣି ଏବଂ ବର୍ତ୍ତମାନ ଅପେକ୍ଷା ମଧ୍ୟ କରୁଛନ୍ତି ବହୁତ ସମୟ ଧରି। ଯେହେତୁ ଆମେ ନରେନ୍ଦ୍ରପୁର ଗାଁରେ 3ଟି କେନ୍ଦ୍ର ହୋଇଛି ଏଠି, 9, 10, 11, ସେଇ କେନ୍ଦ୍ରରେ ବର୍ତ୍ତମାନ ଦେଖିବା ଲମ୍ବା ଧାଡ଼ି ମଧ୍ୟ ଲାଗିଛି। କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କେମିତି ଭୋଟ ମତଦାନ କଲେ?
ଆମେ ପ୍ରାୟ ଏବେ ଅଧଘଣ୍ଟା ଘଣ୍ଟାଟେ ହେଲା ଅପେକ୍ଷା କଲୁଣି, କିନ୍ତୁ ଆମେ ଭୋଟ ଦେଇକି ଆସିଲୁ। ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ଆମର ନରେନ୍ଦ୍ରପୁରରେ ଯେଉଁ ପଞ୍ଚାୟତରେ ଯେଉଁ ଚାଲିଛି ଆମର ଯେଉଁ ବୁଥ, ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ। ସମସ୍ତେ ମତଦାନ ଦେଉଛନ୍ତି ଏବଂ ସୁରକ୍ଷା ସହିତ ସମସ୍ତେ ଅଛନ୍ତି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ କ'ଣ କହିବେ, ଆପଣ ବି ମତଦାନ କରିଛନ୍ତି, କିଭଳି ମତଦାନ କଲେ? ଯେହେତୁ 5 ବର୍ଷ ଥରେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଥାଏ।
ସାର୍, ମୁଁ ନରେନ୍ଦ୍ରପୁର ଗାଁର ଭିଲେଜ ପ୍ରେସିଡେଣ୍ଟ। ବର୍ତ୍ତମାନ ପାଇଁ ବୋଲିକରି ସୁରୁଖୁରୁରେ ଆମର ଭୋଟ ଇଲେକ୍ସନ ଚାଲିଛି। ଆମର ତିନିଟା ବୁଥ ଅନୁସାରେ ଲମ୍ବା ଲାଇନ୍ ଧାଡ଼ିକିରି ଖରା ତରାରେ ମା ଭଉଣୀ ମାନେ ସବୁ ଭାଇ ସବୁ ଛିଡ଼ାକିରି ମତଦାନ କରୁଛନ୍ତି। ଯେହେତୁ ଗୋଟେ 5 ବର୍ଷକୁ ଥରେ ଗୋଟେ ଆସିଛି ସୁଯୋଗ, ତେଣୁ କରିକିରି 5 ବର୍ଷକୁ ଯାହା କଷ୍ଟମଷ୍ଟ ହେଲେ ମଧ୍ୟ ଲୋକକୁ ଭୋଟ ଦେବା ବୋଲିକିରି ଆଗ୍ରହ ପ୍ରକାଶ କରିକିରି ଲମ୍ବା ଲାଇନରେ ଖରା ତରା ଧରିକିରି ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି।
କ'ଣ କହିବେ, ଆପଣ ମତଦାନ କରି ଆସିଲେ, କିଭଳି କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା?
ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଛତ୍ରପୁର ବ୍ଲକର ପଞ୍ଚାୟତ, କିଛି ଝଗଡ଼ା ଝାଟିଆ ନାହିଁ। 2 ଘଣ୍ଟା ହେଲା ଲୋକେ ବହୁତ ଭିଡ଼ ଜମିକିରି ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେହେତୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ବଜେଇ ରଖିଛନ୍ତି, ସେଇଟା ଏକା ଧନ୍ୟବାଦ।
କ'ଣ କହିବେ, ଆପଣ ମତଦାନ ଦେଇଛନ୍ତି, କିଭଳି?
ଭଲ ଅଛି, ସବୁ ଭଲ ଅଛି, ଭୋଟ ଭଲ ଚାଲିଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଭୋଟରମାନଙ୍କ ପ୍ରତିକ୍ରିୟା ଯେ ସେମାନେ ଶାନ୍ତି ଶୃଙ୍ଖଳାରେ ମତଦାନ କରୁଛନ୍ତି। ଆମ ସହିତ ଅଛନ୍ତି ଯେ ଯୋଉ ବୁଥର ପ୍ରିଜାଇଡିଂ ଅଫିସର। କ'ଣ କହିବେ ଆଜ୍ଞା, କେତେ ପ୍ରତିଶତ ବର୍ତ୍ତମାନ ମତଦାନ ହେଲାଣି, କ'ଣ ସବୁ ବ୍ୟବସ୍ଥା କରାହେଇଛି?
ନରେନ୍ଦ୍ରପୁର 9 ନମ୍ବର ବୁଥରେ 1176 ଆମର ଭୋଟର ଟୋଟାଲ, ସେଥିରୁ ମେଲ୍ ହେଲେ 614, ଫିମେଲ ହେଲେ 562। ଭଲ ମତଦାନ ଚାଲିଛି।
ଆପଣ ଶୁଣୁଥିଲେ ଯେ ପ୍ରିଜାଇଡିଂ ଅଫିସର କହିବା କଥା ହେଲା ଯେ ଏଠାରେ ପ୍ରାୟ 40% ମତଦାନ ବର୍ତ୍ତମାନ ସୁଦ୍ଧା ସରିଲାଣି ଏବଂ ଶାନ୍ତି ଶୃଙ୍ଖଳା ସହ ଯୋଉ ସନ୍ଧ୍ୟା 6ଟା ଯାଏଁ ରହିଛି। ସୁନିତା,
ନିଶ୍ଚିତ ଭାବେ ମାନସ, ଯେମିତି ଆପଣ କହୁଛନ୍ତି, ବେଶ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ଏବଂ ମତଦାନ କେନ୍ଦ୍ରର ଚିତ୍ର ପୁଣି ଥରେ ଦେଖିବାକୁ ଚାହିଁବୁ, କେମିତି ସେଠାରେ କେତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ଏବଂ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରି ରହିଛି ଏବଂ ଯୁବ ଭୋଟର କିଏ ଅଛନ୍ତି କି ଆପଣଙ୍କ ନିକଟରେ, ଯେଉଁମାନେ ପ୍ରଥମ ଥର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ଏହାକୁ ନେଇ?
ଦେଖନ୍ତୁ, ଆ ପୂର୍ବରୁ ଯେହେତୁ ଆମେ କହିଥିଲୁ ଯେ ଯେହେତୁ ସମୟ ବଢି ବଢି ଯାଉଛି, ସେ ଅନୁସାରେ ଲମ୍ବା ଧାଡ଼ି ଲୋକଙ୍କ ମତଦାନ ସାବ୍ୟସ୍ତ କରିବା ପାଇଁ ଧାଡ଼ି ମଧ୍ୟ ଜାଗିଛି। ଆ ପୂର୍ବରୁ ଆମେ ଆଲୋଚନା ମଧ୍ୟ କରିଥିଲୁ, ଯେଉଁମାନେ କି ପ୍ରଥମ ଥର ପାଇଁ ମତଦାନ ଦେଉଛନ୍ତି ସେମାନେ ବେଶ ଉତ୍ସାହିତ ଥିଲେ, ଯେହେତୁ ତାଙ୍କୁ ଗୋଟେ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ନିଜର ଅଞ୍ଚଳର ଜଣେ ପ୍ରାର୍ଥୀଙ୍କୁ ଏବଂ ନେତାଙ୍କୁ ଚୟନ କରିବା ପାଇଁ, ସେମାନେ ବେଶ ଉତ୍ସାହିତ ଥିଲେ। ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଏବେ ମଧ୍ୟ ବହୁତ ଲମ୍ବା ଧାଡ଼ି ଲଗିଛି, ଯେହେତୁ ଭୋଟ ଦେବା ପାଇଁ ସେମାନେ ଠିଆ ହେଇଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ମତଦାନ କରିବା ପାଇଁ ଅପେକ୍ଷା କରୁଛନ୍ତି?
ଛିଡ଼ା ହେଇଛୁ, ଘଣ୍ଟାଏ ବେଳେ ଛିଡ଼ା ହେଇଛୁ। ଯିଏ ଆମ ପାଇଁ ଭଲ କାମ କରିବ ଗାଁ ପାଇଁ, ତାକୁ ଆମେ ଉଚିତ ଭୋଟ ଦେଇ ଯିବୁ।
କ'ଣ କହିବେ, କେତେ ସମୟ ଅପେକ୍ଷା କରୁଛନ୍ତି, କେମିତି ମତଦାନ?
ଘଣ୍ଟେ ଦେଢ଼ ଘଣ୍ଟା ହେଇ ଅପେକ୍ଷା କରୁଛୁ। ଆଉ ମତଦାନ ଯେଉଁ ଲୋକ ଅଛି ସେ ବିଷୟରେ ଗାଁକୁ ଆମେ ସହଯୋଗ କରିବା, ସବୁ କାମରେ ସହଯୋଗରେ ସ୍ଥାପିତ କରିବା।
ହଁ ସୁନିତା, କହୁଥିଲେ ଆପଣ ଯେଉଁଭଳି ଭାବେ ପ୍ରଥମ ଥର ପାଇଁ ଯୋଉ ମତଦାନ ଦଉଛନ୍ତି, ସେ ବି ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବେ, ପ୍ରଥମ ଥର ପାଇଁ ମତଦାନ ଦଉଛନ୍ତି, କେମିତି ଲାଗୁଛି?
ଆମେ ବି ପ୍ରଥମ ଥର ପାଇଁ ମତଦାନ ଦେଉଛୁ, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଉଛୁ, ମାତ୍ର ଦେଖାଯାଉ ଆଗକୁ କ'ଣ ହେଉଛି, ତାଙ୍କ ସୁବିଧା କେମିତି କରୁଛନ୍ତି ଆଗକୁ ଦେଖିବାକୁ ପଡ଼ିବ। ଭୋଟ ଦେବା କଥା ଦେଉଛୁ, ଭଲ ଚିହ୍ନଟ କରି ଦେଉଛୁ। ବିଜେଡି ବିଜେପି ସବୁ ତ ଅଛନ୍ତି, ଚିହ୍ନ କରି ଦେଉଛୁ। ଦେଖାଯାଉ ଆଗକୁ ସାହାଯ୍ୟ କେମିତି ଦେଉଛି ଆମର ଶିକ୍ଷା ଅନୁଷ୍ଠାନ।
ନିଶ୍ଚିତ ଭାବେ ସୁନିତା, ଆପଣ ଶୁଣୁଥିଲେ ଯେ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟର ଦଉଛନ୍ତି ତାଙ୍କ ପ୍ରତିକ୍ରିୟା, ସେମାନେ ପ୍ରଥମ ଥର ପାଇଁ ମତଦାନ ଦେଉଥିବାରୁ ବେଶ ଉତ୍ସାହିତ ଅଛନ୍ତି।
ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ। ମାନସ ବିଷୋଇ ଆମ ରିପୋର୍ଟର ନରେନ୍ଦ୍ରପୁର ଉପସ୍ଥିତ ଥିଲେ, ଯାହାକି ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଏବଂ ସେଇ ବୁଥରେ ମତଦାନ କେନ୍ଦ୍ରରେ କିଭଳି ଚିତ୍ର ରହିଛି ଏବଂ ଲୋକମାନେ ଆସି ପହଞ୍ଚୁଛନ୍ତି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ଦିନ ବଢ଼ିବା ସହିତ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଲୋକମାନେ ଲାଇନରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ମଧ୍ୟ କରି ରହିଛନ୍ତି। ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ନରେନ୍ଦ୍ରପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ମାନସ ବିଷୋଇ।